ମୁଁ ତ ଶୁଣୁଥିଲି ତମେ ମାନେ ଆଜିକାଲି ବାଲି ଜଙ୍ଗଲ ହେଲାଣି, କଥା କଣ?
ମାନେ ଆମ ରାସ୍ତା ଛାଡ଼କୁ ତମ ସାହସଟା କେମିତି? ଆମ ରାସ୍ତା ଛାଡ଼।
କହୁଛ ତତେ?
ଆସିବା ବନ୍ଦ କରିଦେବୁ।
ତୁ କହୁଛ ତତେ ଆଉ ଚପଲ ନମ୍ବର ଦେଖାଉଥିଲା ବେ, ଆମେ ଶିକ୍ଷା ଦେଖାବେ।
ଏଇ ମଲ୍ଲିକା ମତେ ତା ଚପଲ ନମ୍ବର ଦେଖାଉଥିଲା ବିକ୍ରାନ୍ତ ଭାଇ।
ଏ ମଲ୍ଲିକା, ତୋର ତ ସାହସ କମ ନହଲ। ତୁ ପୁଣି ମୋ ସାଙ୍ଗ ଲତକୁ ତା ଚପଲ ନମ୍ବର ଦେଖାଉଥିଲୁ, ତୋର ତ ସାହସ କମ ନୁହଁ।
ତାକୁ ମୁଁ ଚପଲ ଦେଖେଇ ବହୁତ ବଡ ଭୁଲ କରିଛି। ତାକୁ ଚପଲ ଚପଲ ମାରି ତା ଗାଲକୁ ଲାଲ କରିଦେଇଥିଲେ ଭଲ ହେଇଥାନ୍ତା।
ଏ ମଲ୍ଲିକା, ତୁ ମୋ ସାମ୍ନାରେ ଛିଡ଼ା ହେଇ କଥା କହୁଛ, ଟିକେ ଭାବି ଚିନ୍ତି କଥା କହ, ନହେଲେ ତୋ ଗାଲ ଦି ଯାକ ପୁରା ରବଡ଼ି ଦେବି।
କାହିଁକି ତୁ କଣ ମନ୍ତ୍ରୀ ନା ଏମଏଲଏ ଯେ ତୋତେ ଆମେ ଡରିକି କଥା ହବୁ? ୟୁଜଲେସ୍ ରାସ୍କେଲ ଚତରା ଗୁଡା।
ଏ ମଲ୍ଲିକା, ବହୁତ କିଛି କହିଗଲଣି ନା, ତୋ ଜବାନକୁ ଟିକେ ଲଗାମ ଦେ। ତୁ ମତେ ଚିହ୍ନିନୁ ନା? ମୁଁ ବିକ୍ରାନ୍ତ ଚୌଧୁରୀ, ସନ ଭୈରବ ଚୌଧୁରୀ। ବେଶୀ ବକବଚି କଲେ ତୋ ସୁନ୍ଦର ଯୌବନକୁ ପୁରା ହାତ ଲଗେଇଦେବି ବେ।
ଆଲୋ ରଶ୍ମା, ଆଲୋ ମଲ୍ଲିକା, ଚାଲ ଏଠୁ ଯେମିତି ହେଲେ ବି ଖସି ପଳାଇ ଯିବା ଆଉ ପ୍ରିନ୍ସିପାଲ ପାଖକୁ ଯାଇ ଏମାନଙ୍କୁ ପାନେ ଦେବାକୁ ପଡିବ।
ଏ ଲତମାତ, ଏମାନେ ପ୍ରିନ୍ସିପାଲ ପାଖରେ ଯିବା ପୂର୍ବରୁ ଏମାନଙ୍କ ସୁନ୍ଦର ଯୌବନ ଉପରେ ହାତ ଲଗେଇଦେବା ବେ।
Hey Madhu, you are my life. You are my best friend. ଏ ଦୁନିଆରେ କାହା ଉପରେ ବିଲିଭ ନାହିଁ, ବଟ୍ ତୋ ଉପରେ ମୋର ଭେରି ବିଲିଭ। କାହିଁକି ନା ଏ ଦୁନିଆରେ ଜଣେ ଜଣକୁ ଠକି ଦିଏ, ଧୋକା ଦିଏ, ବିଶ୍ୱାସଘାତକତା କରେ।
ବଟ୍ ତୁ କେବେ କାହାକୁ
ବଟ୍ ତୁ କେବେ କାହାକୁ ଠକିନୁ କି ଧୋକା ଦେଇନୁ?
କିଏ ତୋତେ ଥରେ ପିଇଲା ମାନେ?
ଯିଏ ତୋତେ ଥରେ ପିଇଲା ମାନେ ନିଶା ଦେବାଟା ପକ୍କା ଦେବୁ। ତେଣୁ ମୁଁ ତୋତେ ବିଲିଭ କରେ। ଏ ବ୍ରୋ, ନା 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 ନା।
ଆରେ ତମେ ମାନେ କହି ପାରିବନି।
କହିପାରିବନି। ଏ ସରକାର କହୁଛି, ଏ ସରକାର କହୁଛି ମଦ ଛାଡ଼, ପାଠ ପଢ। ମୁଁ ପଢୁଛି।
ମୁଁ ବହୁତ ପାଠ ପଢିଛି, ବିଏ ପାସ୍ କରିଛି।
ବିଏ ପାସ୍ କରିଛି, BA pass. But what are I doing? ଖଣ୍ଡିଏ ଜବ୍ ପାଇଁ କେତେ ବୁଲିଲି।
କେତେ ବୁଲିଲି। ଏ ଅଫିସରୁ ସେ ଏ କମ୍ପାନୀରୁ ସେ କମ୍ପାନୀ ଗଲି।
ଏ ଅଫିସରୁ ସେ ଅଫିସକୁ ଗଲି। ଏ କମ୍ପାନୀରୁ ସେ
ଜବ୍ ମିଳିଲା।
ଏ କମ୍ପାନୀରୁ ସେ କମ୍ପାନୀକୁ ଗଲି, ହେଲେ ମତେ ଜବ୍ ମିଳିଲାନି।
ଲାଞ୍ଚ ମାଗିଲେ ଲାଞ୍ଚ।
ଆରେ ମୁଁ କଣ ଦେଇପାରିବି? ମୋ ବାପା ମତେ କୁଲି ନାଲି କରି ପାଠ ପଢେଇଲେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ସେଥିପାଇଁ ପାଠ ପଢି ମୋ ଲାଇଫକୁ ପୁରା ବର୍ବାଦ କରିଦେଲି, ବର୍ବାଦ।
ମୁଁ ତମକୁ ହାତ ଯୋଡୁଛି ବାବୁ, ଦୟାକରି ମତେ ବଞ୍ଚାଅ ବାବୁ।
ଦୟାକରି ମତେ ବଞ୍ଚାଅ ବାବୁ, ଦୟାକରି ମତେ ବଞ୍ଚାଅ, ନହେଲେ ସେ ଗୁଣ୍ଡାମାନେ ମୋ ଇଜ୍ଜତ ନେଇଯିବେ ବାବୁ, ମୋ ଇଜ୍ଜତ ନେଇଯିବେ।
ସେ ଗୁଣ୍ଡାମାନେ ମୋ ଇଜ୍ଜତ ନେଇଯିବେ ବାବୁ, ମତେ ବଞ୍ଚାଅ।
ଆରେ କିଏ ବେ? କଣ ହେଇଛି ତୋର?
ବାବୁ, ସେ ଚତରା ବଦମାସ ମାନେ ମୋ ଇଜ୍ଜତ ନେବାକୁ ବସିଛନ୍ତି ବାବୁ, ଦୟାକରି ମତେ ବଞ୍ଚାଅ ବାବୁ। ମୁଁ ତୁମକୁ ହାତ ଯୋଡୁଛି ବାବୁ, ମତେ ବଞ୍ଚାଅ। ମୁଁ ତୁମ ଗୋଡ଼ ଧରିଛି ବାବୁ, ମତେ ବଞ୍ଚାଅ।
ଭାଇ, ତୋର କିଛି ହବନି, ତମେ ଏଇଠି ରୁହ, ମୁଁ ଦେଖୁଛି କିଏ ତୋର କଣ କରିବ।
ତୁ ଯେତେ ଦୂର ଧରିନେବି ଆମ ହାତରୁ ଖସି ଯାଇପାରିବୁନି। ମଲ୍ଲିକା, ତୁ ଧାଇ ଦୌଡ଼ିଲେ ଯେତେ, ମୁଁ ପାଦ ପକେଇଲେ ସେତେ।
ନହେଲେ ସେ ବଦମାସ ମାନେ ମୋ ଇଜ୍ଜତ ନେଇଯିବେ ବାବୁ, ଦୟାକରି ମତେ ବଞ୍ଚାଅ ବାବୁ।
କଣ କହିଲୁ ମଲ୍ଲିକା? ଏଇ ମଦୁଆ ତୋତେ ବଞ୍ଚେଇବ? ଆବେ ମଦୁଆ, ଜୀବନକୁ ଯଦି ତୋର ଆଶା ଅଛି ତାହେଲେ ଚୁପଚାପ ମଲ୍ଲିକାକୁ ଏ ଜାଗା ଛାଡ଼ି ଚାଲି ଯାବେ, ନହେଲେ ମରିବେ।
ଛାଡ଼ିଦେବି? ହଉ ଠିକ ଅଛି, ହେଇନିଅ, ମୁଁ ତାକୁ ଛାଡ଼ି ଦଉଛି। ଆବେ ସେ ହାରାମି, ସେଇଠି ଘର ପକେଇଦେଲି। ସେଇ ଘର ହଉଛି ଲକ୍ଷ୍ମଣ ଗାର। ଏଇ ଘରଟି ସେ ଝିଅକୁ ଛୁଇଁବାକୁ ଚେଷ୍ଟା କରୁ, ତାହେଲେ ତ ଦୁଇ ହାତ କାଟିଦେବି ରେ।
କଣ କହିଲୁ ବେ ହରାମଜାଦା? ତୋ ପୁଣି ଆମମାନଙ୍କୁ ମାଡ଼ ମାରିବ? ଆମେ ମୃତ୍ୟୁ, ଆମେ ମୃତ୍ୟୁ ଦେଖୁଛୁ କଣ? ଏଇ ଶଳାଟାକୁ ଅଛି ଏଇଠି ମାରି ଫିନିଶ କରିଦେବ। ଆମେ ମାରବେ।
ତୋର କିଛି ହେଇନି ତ?
ନା ମା, କିଛି ହେଇନି।
ଆବେ ଶଳା ହାରାମି, ଗୋଟିଏ ନାରୀର ଇଜ୍ଜତ ହଉଛି ତାହାର ଜୀବନ। ତୋର ନାରୀର ଇଜ୍ଜତ ଚାଲିଗଲେ ସିଏ ଆତ୍ମହତ୍ୟା କରିଦିଏ। ତୁ ଗୋଟେ ନାରୀ ଗର୍ଭରେ ଜନ୍ମ ହେଇ ନାରୀକୁ ସମ୍ମାନ ଦେବା ଶିଖିନୁ, ଅଭଦ୍ର। ଚାଲ ଶଳା ହାରାମି, ମୁଁ ଆଖି ଆଗରୁ ଚାଲିଯାଅ।
ରୁହ, ତାକୁ ଏତେ ସହଜରେ ଛାଡ଼ନି। ଆରେ ଏଇଠି ତୁମ ସାଙ୍ଗରେ ଇଜ୍ଜତ ଦେବାକୁ ଯାଇଥିଲୁ ନା? ଏଇ ନେ ଇଜ୍ଜତ।
ଛାଡ଼ିଦିଅ, ମଣିଷ ବେଳେ ବେଳେ ଅବାଟକୁ ଚାଲି ଯାଇଥାଏ।
ଏଇ ବିକ୍ରାନ୍ତ ଦେହରେ ହାତ ଦେବେ, ଏ ବିକ୍ରାନ୍ତ ଗାଲରେ ଥାପଡ଼ ମାରି ମସ୍ତକ କରିଦେବ। ଆରେ ତମମାନଙ୍କୁ ଛାଡ଼ିବିନି ବେ। ତମମାନଙ୍କୁ ଏମିତି ଅବସ୍ଥା କରି ପ୍ରତିଶୋଧ ଦେବି, ଯେମିତିକି ସାରା ମୁଁ ବିକ୍ରମ ଚତୁର୍ଥୀକୁ ୟାଦ କରିବ ବେ, ୟାଦ ଆସୁଛି ବେ। See you next time.
ତମେ ଗୋଟେ ଝିଅର ଇଜ୍ଜତ ରକ୍ଷା କରି ଆମକୁ ଋଣୀ କରି ଦେଇଛ, ମାନିବାକୁ ପଡିବ ତମ ସାହସ ଆଉ ଧୈର୍ଯ୍ୟକୁ। ତୁମ ମଣିଷ ଭଳିଆକୁ କି ବୋଲି ଧନ୍ୟବାଦ ଦେବ, ଆମ ପାଖରେ କିଛି ଭାଷା ନାହିଁ। ହେଲେ ଭାଇ, ତମ ନାଁ କଣ କହିବନି?
ଥାଉ ଥାଉ,
ନାଇଁ,
ମୋ ପରିଚୟ ଜାଣିବା କିଛି ଦରକାର ନାହିଁ। ତମମାନଙ୍କ ଇଜ୍ଜତ ବଞ୍ଚିଗଲା, ଏବେ ତମେମାନେ ତମ ଘରକୁ ଚାଲିଯାଅ।
ତୁମ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ରକ୍ଷା କଲ। ହଉ, ଆମେ ତୁମ ପରିଚୟ ନ ଜାଣି ଏମିତି ଚାଲିଯିବୁ। କୁହ ଭାଇ, ତମ ନାଁ କଣ?
ଠିକ ଅଛି, ଠିକ ଅଛି, ତୁମେ ତାହେଲେ ମୋ ପରିଚୟ ଜାଣିବାକୁ ଚାହୁଁଛ? ତାହେଲେ ଶୁଣ, ମୁଁ ଗୋଟିଏ ମଦୁଆ। ମୋ ନାଁ ହଉଛି ଅଭିଷେକ। ମଦ ଛଡା ମୋର କିଛି ପରିଚୟ ନାହିଁ।
ଓ, ତାହେଲେ ତୁମ ନାଁଟା ଅଭିଷେକ। ହେଲେ ଅଭିଷେକ, ତମେ କାହିଁକି ମଦ ପିଉଛ? ତମେ କଣ ଜାଣିନ ହେ ବୟସ ମଦ ପିଇଲେ ଦେହ ପ୍ରତି ହାନିକାରକ ବୋଲି? ହେ ବୟସରେ କାହିଁକି ମଦ ପିଉଛ?
ତମେ ମୋ ବିଷୟରେ କିଛି ଜାଣିନ ଭଉଣୀ,
ତମେ ମୋ ବିଷୟରେ କିଛି ଜାଣିନ ଭାଉ?
ତମେ ମୋ ବିଷୟରେ କିଛି ଜାଣିନ। ମୁଁ ବିଏ ପାସ୍ କରି ଖଣ୍ଡିଏ ଚାକିରି ପାଇଁ କେତେ ଚେଷ୍ଟା କଲି, ହେଲେ ମତେ ତମେ କିଛି ମିଳିଲାନି। ସେଥିପାଇଁ ଏ ମଦକୁ ମୁଁ ଆପଣାର କରିନେଇଛି। ଏ ମଦ ହଉଛି ମୋ ସୁଖ ଦୁଃଖର ଜୀବନ ସାଥୀ।
ଭାଇ, ତମେ ଏତେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇ ଶେଷରେ ପୁଣି ମଦ ପିଇ ନିଜ ଜୀବନଟାକୁ ଅନ୍ଧାର ଭିତରେ ଠେଲି ଦେବାକୁ ବସିଛ। ଭାଇ, ଏ ମଦ ତମେ ଛାଡି ଦିଅ।
ମୁଁ ଏ ଦୁନିଆରେ ସବୁ କିଛି ଛାଡ଼ି ଦେଇପାରେ, ହେଲେ ଏ ମଦକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଏ ମଦ ହଉଛି ମୋ ବେଷ୍ଟ ଫ୍ରେଣ୍ଡ। ବର୍ତ୍ତମାନ ତମେ ତମ ରାସ୍ତାରେ ଚାଲିଯାଅ, ମତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅ ପ୍ଲିଜ। ଦୟାକରି ତମେ ତମ ରାସ୍ତାରେ ଚାଲିଯାଅ।
ଠିକ ଅଛି ଭାଇ, ତାହେଲେ ଆମେ ଆସିଛୁ। ହ୍ୟାଲୋ ମଲ୍ଲିକା, ହ୍ୟାଲୋ ରଶ୍ମା, ଚାଲ ଘରକୁ ଯିବା। ତାହେଲେ ଆସୁଛୁ ଭାଇ, ବାଏ।
ମୋ ବେଷ୍ଟ ଫ୍ରେଣ୍ଡ, ହେ ମଦ, ତୁ ମୋ ଆରମ୍ଭ ଆଉ ତୁ ହିଁ ମୋ ଶେଷ। ତୁ ମୋ ଆରମ୍ଭ ଆଉ ତୁ ହିଁ ମୋ ଶେଷ।
ଅବେ ରୁଦ୍ର, ଅବେ ମଣ୍ଟୁ, ସେଇ ଅଭିଷେକ ଆମ ତିନି ଜଣକୁ ମାଡ଼ ମାରି ଯୋଉ ଭୁଲ କରିଛି, ସେ କଥା ଭାବିଲେ ମୋ ଛାତି ଭିତରେ ନିଆଁ ଜଳି ଯାଉଥିବେ, ନିଆଁ। ସେ ହାରାମଜାଦାକୁ ଗୋଟାଏ ମଦୁଆ ବୋଲି ଭାବୁଥିଲୁ, ହେଲେ ସେଇ ଛୁଆଟା ଗୋଟାଏ ଖେଳାଳି ବାହାରିଲା।
ଆମକୁ ଏମିତି ବିଚ୍ ରାସ୍ତା ଉପରେ ମାଡ଼ ମାରେ, ତାହାକୁ ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି ବିକ୍ରାନ୍ତ ଭାଇ, ଭୁଲି ପାରିବିନି।
ଅବେ
ସେ ଶଳା ମଦୁଆ ଅଭିଷେକ ଆମକୁ ଯେମିତି ଅବସ୍ଥା କରି ମାରିଛି, ତା କଥା ଭାବିଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି, ଖରାପ ହେଇଯାଉଛି ଭାଇ, ମୋ ମୁଣ୍ଡ ପୁରା ଖରାପ।
ଅବେ ମଣ୍ଟୁ, ସେ ମଦୁଆ ଅଭିଷେକକୁ ଆମେ ଏତେ ସହଜରେ ଛାଡ଼ିବାନି ବେ। ତାକୁ ଆମେ ଏମିତି ଅବସ୍ଥା କରି ପ୍ରତିଶୋଧ ଦେବା, ଯେମିତିକି ସାରା ଯେମିତି ଭବାନୀଙ୍କ କଥା ସେ ଶଳାଟା ଭୁଲି ନଯାଏ। ଆମେ ସେ ଭବାନୀକୁ ବି ଆମେ ଏତେ ସହଜରେ ଛାଡ଼ିବାନି।
ମୋ ଗାଲରେ ଯୋଉ ଶକ୍ତ ଚାପୁଡ଼ା ମାରିছে, ସେ ଥାପୁଡ଼ର ଦାଗଟା କେବେ ବି ମୋ ଗାଲରୁ ଲିଭେଇନେବେ। ସେ ଗୋପାଳୀଟାକୁ ବି କଳେ ବଳେ କୌଶଳେ ପ୍ରତିଶୋଧ ଭାବେ। ଆମେ ଡେରି କାହିଁକି ଭାଇ? ଆମେ ଚାଲ ଭାଇ, ଆମେ ଚାଲ।